ମାଟିରେ ମିଶିଲା ବ୍ରହ୍ମପୁର ମୁନିସିପାଲିଟି କଲୋନୀ, ବିଏମସି ଦ୍ୱାରା ଜବରଦଖଲ ଉଚ୍ଛେଦ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଥିବା ମ୍ୟୁନିସିପାଲିଟି କଲୋନୀରୁ ଜବରଦଖଲ ଉଚ୍ଛେଦ କରିଛି ମହାନଗର ନିଗମ। ଦୀର୍ଘ 60 ବର୍ଷ ହେଲା ଏହିସବୁ ଘର ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ସେସବୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଠାରେ ଦୀର୍ଘଦିନ ହେଲା ଜବରଦଖଲ କରି ଅନେକ ଲୋକ ବାସ କରୁଥିଲେ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ଉକ୍ତ ଅଞ୍ଚଳରେ ବୁଲଡୋଜର ଲଗାଇ ସେସବୁ ଘରକୁ ଭାଙ୍ଗି ଦିଆଯାଇଛି।
ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ନମସ୍କାର।
ପୂର୍ବରୁ ଦୁଇଥର ନୋଟିସ୍ ଓ ଅଭିଯୋଗ ଶୁଣାଣି ପରେ ମ୍ୟୁନିସିପାଲିଟି କଲୋନୀକୁ ଜବରଦଖଲ ମୁକ୍ତ କରିବା ପାଇଁ ବିଏମସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଦୁଇଥର ନୋଟିସ୍ ଜାରି କରି ଘର ସବୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲାଞ୍ଜିପଲ୍ଲୀ ଓ ସୁବାସପୁର ମୌଜାର ଖାତା ନମ୍ବର 177 ବ୍ରହ୍ମପୁର ଜମିରେ ମୋଟ 66ଟି ଘରକୁ ନେଇ ଏହି କଲୋନୀ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଘରଗୁଡ଼ିକ ବାସ ଉପଯୋଗୀ ନଥିଲା। ତଥାପି ଆଜି ପର୍ଯ୍ୟନ୍ତ ବହୁ ଲୋକ ସେଠାରେ ରହି ଆସୁଥିଲେ। ତଦନ୍ତ ବେଳେ ସେସବୁ ଘର ଜବରଦଖଲରେ ଥିବା ଜଣାପଡ଼ିଥିଲା। ତେଣୁ କିଛି ଅଘଟଣ ଘଟିବା ଆଗରୁ ପୋଲିସ ଫୋର୍ସ ଉପସ୍ଥିତିରେ ବିଏମସି ଅଧିକାରୀମାନେ ଉକ୍ତ ଅଞ୍ଚଳକୁ ଖାଲି କରାଇଛନ୍ତି। ଏହି ଜବରଦଖଲ ଉଚ୍ଛେଦ ସମୟରେ କୌଣସି ଉତ୍ତେଜନା ପ୍ରକାଶ ପାଇନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।